ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ସାଙ୍ଗ ନେଲା ସାଙ୍ଗର ଜୀବନ। ଜଗତସିଂହପୁର ଥାନା ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତ ଚାରିବାଟିଆ ଗ୍ରାମରେ ଘଟିଛି ରହସ୍ୟଜନକ ଯୋଜନା ବଦ୍ଧ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅଭିଯୁକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରି ଥାନା ହେଫାଜତରେ ରଖିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର ନେବାରେ ଜଣାପଡ଼ିଛି, 10 ବର୍ଷ ପୂର୍ବେ ଜଗତସିଂହପୁର ଥାନା ଶାଳିଜଙ୍ଗ ପଞ୍ଚାୟତ ଚାରିବାଟିଆ ଗ୍ରାମରେ ଶୁକଦେବ ନାୟକଙ୍କ ପୁଅ ସାଗର ନାୟକଙ୍କ ପରିବାର ସହିତ ପଡ଼ିଶା ଘର ଦିଲ୍ଲୀପ ସାମଲଙ୍କ ପରିବାର ମଧ୍ୟରେ ସାମାନ୍ୟ ବଚସାକୁ କେନ୍ଦ୍ରକରି ପାଟିତୁଣ୍ଡ ମାଡ଼ପିଟ ହୋଇଥିଲା। ଉକ୍ତ କେସ୍ ଦୀର୍ଘଦିନ ହେବ କୋର୍ଟରେ ବିଚାରାଧୀନ ଥିଲା। ଚଳିତ ମାସରେ ଉକ୍ତ କେସ୍ ସମାଧାନ ନିମନ୍ତେ ଆଲୋଚନା କରାଯାଇଥିଲା। ହେଲେ ଗତ ବୁଧବାର ବିଳମ୍ବିତ ରାତିରେ ସାଗର ନାୟକକୁ ତାର ପଡ଼ିଶା ଘର ନିକଟ ସାଙ୍ଗ ଦିଲ୍ଲୀପ ସାମଲ ଏବଂ ପ୍ରତାପ ବେହେରା ବିଶେଷ କଥାବାର୍ତ୍ତା ନିମନ୍ତେ ସାଗରକୁ ଗାଁ ମୁଣ୍ଡ ଛକକୁ ଡାକିଥିଲେ। ସେଠାରେ ମିଳିତ ଭାବେ ମଦ୍ୟପାନ କରିବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସୁବିଧା ସୁଯୋଗ ଉଣ୍ଡି ଦୁଇ ସାଙ୍ଗ ସାଗର ନାୟକଙ୍କୁ ନିର୍ମମ ଭାବେ ଆକ୍ରମଣ କରିଥିଲେ। ସାଗରର ଚିତ୍କାର ଶୁଣି ପଡ଼ିଶା ଘର ଲୋକ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଅଭିଯୁକ୍ତ ଦିଲ୍ଲୀପ ସାମଲ ଓ ପ୍ରତାପ ବେହେରାଙ୍କୁ ଗିରଫ କରିଛି। ପୋଲିସ ମୃତ ସାଗରର ଶବ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ମୁଁ ସାଗର ମା।
କ'ଣ ଆଗରୁ ଘଟଣା କ'ଣ ଘଟିଥିଲା ଏ ବାବଦରେ?
ଘଟଣା ଆରମ୍ଭ 10 ବର୍ଷ ତଳୁ ଘଟଣା ଥିଲା। ସେମିତି ହେଇକିରି ଥିଲା। କୋର୍ଟ ନୋଟିସ୍ ଆଇଥିଲା। 10 ବର୍ଷ ହେଲା କେସ୍ ହେଇଥିଲା। ମୋ ମୁଣ୍ଡ ଫଟେଇ ଦେଇଥିଲା ବାଡ଼େଇକି, ସେଇ ଦିଲୁ ଯିଏ ମୁଣ୍ଡ ଫଟେଇ ଦେଇଥିଲା। କେସ୍କୁ ସେ ଆଇଥିଲା। ଆଜି କେସ୍ଟା ଆମର ଥାନାରେ ଉଠି ନଥିଲା। ଇଏ ଗୋଟେ ପୁଣି କେସ୍ କଲା, ଜେଲ୍ ଗଲା, ବୁଝିଲ? ସମସ୍ତେ କହିଲେ ସେ କେସ୍ଟା କାଉଣ୍ଟର ହେଇଯିବ, ହେଲେ ହେଇନଥିଲା। ସେ କେସ୍ ପଡ଼ି ରହିଥିଲା। ଏବେ ନୂଆ ସାର୍ କିଏ ଆଇଛନ୍ତି, ସେ କାଗଜ ଖେଳେଇକି ବାହାର କରି ନୋଟିସ୍ କଲେ ଆମ କତିକି। ମାସେ ତଳେ ହେବ ନୋଟିସ୍ ଯେମିତି କଲେ, ଆମେ ଗଲୁ। ସାର୍ ଡକେଇଲେ 7 ତାରିଖରେ, ଏଇ ଆର ମାସ 7 ତାରିଖରେ ଆମେ ଯାଇଥିଲୁ। ତାଙ୍କ ବାପାଙ୍କ ନାଁରେ ଥିଲା କେସ୍, ଶୁକଦେବ ନାୟକ, ବାବୁଲି ସାମଲଙ୍କ ନାଁରେ କେସ୍ ଥିଲା। ଆମେ ନୋଟିସ୍ ନେଇକି ଗଲୁ। ଓକିଲ ଆମକୁ କହିଲେ, ଦୁଇଟା ବେଲର ବେଲା ଜାମିନରେ ଆଣିଥିଲେ, ସେଇ ବେଲର ବେଲାଙ୍କୁ ନେଇକି ଗଲେ, ଜାମିନରେ ପୁଣି ଆସିବ। ଆଇଲାଠୁ ସିଏ ଗଲାଠୁ ଦୁଇ ପାର୍ଟି ହେଲାଠୁ କେସ୍ ଉଠିବ ନା ଆଉ? ଗଲା ନ ଜଣେ ଗଲେ କ'ଣ ଉଠିବ? ସେଇଠୁ ଏମିତି ହେଇକି ଆମେ ଯାଇକି ମେଲର ନେଇ ଟଙ୍କା ପଇସା ଖର୍ଚ୍ଚ କରି ଆମେ ବେଲରେ ପଳେଇ ଆଇଲୁ। ତା କତିକି ନୋଟିସ୍ ଆସିନାହିଁ। ସେଇଠି ତ ବୁଲୁଛି କାଲି ସବୁବେଳେ କହିବ ମୁଁ ମୁଣ୍ଡ ନେଇଯିବି, ମୁଣ୍ଡ ଗଡ଼େଇ ଦେବି, ଏମିତି କହେ। ସେଇ କଥାରୁ କ'ଣ କାଲି ହେଇଛନ୍ତି ମୋ ପୁଅର।
କ'ଣ ପାରିବାରିକ ଝଗଡ଼ା ଥିଲା ନା କ'ଣ ତମ ସାଙ୍ଗେ?
ହଁ, ପାରିବାରିକ ଝଗଡ଼ା। ସେ 10 ବର୍ଷର କଥା ହେଲାଣି। 10 ବର୍ଷ ଆପଣଙ୍କୁ କହୁଛି, 10 ବର୍ଷର କଥା ହେଲାଣି। ବାଡ଼େଇକି ମୋ ମୁଣ୍ଡ ଫଟେଇ ଦେଇଥିଲା। ଏମିତି ଆଇକି କେସ୍ କୁସା ହେଇଥିଲା। କେସ୍ କୁସା ହେବା ଭିତରେ ତା ବାଦେ ସିଏ କେସ୍ଟା ଥାନାରେ ଉଠି ନଥିଲା। ପୁଣି କେସ୍ ଡକେଇଲେ, ଓକିଲ କୋର୍ଟ ଡକେଇଲା କାଲି ପରଦିନ।
କାଲିର ଘଟଣା କ'ଣ ହେଇଛି?
କାଲିର ଘଟଣା, ରାତି 10ଟା ବେଳେ ଖାଇ ପିଇକି ମୋ ପୁଅ ଯାଇଛି। କହିଲା, ବୋଉ, ମୁଁ ଚକା ଆଡ଼ୁ ଆସେଇ। କାଲି ବେଳ ବୁଡ଼େ ଏଇ କଥା ନେଇ ସବୁବେଳେ ସେ ଚଦେଇ ମୋର ଗୋଟେ କହିବ ମୋ ମୁଣ୍ଡ ଗଡ଼େଇ ଦେବି, ମୁଣ୍ଡ ନେଇଯିବି, ଏମିତି ହଏ। ସେଇ କଥାରୁ କ'ଣ ପାଟିତୁଣ୍ଡ ଦୁଇ ଜଣ ଯାକ ହେଇଛନ୍ତି, ମୁଁ ଜାଣିନି ସେ ବିଷୟରେ। ସାହିରେ ଆଜି କହୁଛନ୍ତି ଯେ ଦିଲୁର ସାଗରର କାଲି ଝଗଡ଼ା ହେଉଥିଲେ ଟେଲା ପେଲା, କିନ୍ତୁ କ'ଣ?
ତମେ କେବେ କେତେବେଳେ ଖବର ପାଇଲ? ଏଇ ଘଟଣା?
ଏଇ ଘଟଣା ମୁଁ 10:30 ସୁଦ୍ଧା ଖବର ପାଇଲି। 10ଟା ଭିତରେ ମୋ ପୁଅ ଯାଇଛି, 10:30 ଭିତରେ ଖବର ଆସି ମୋ କତିରେ ପହଞ୍ଚିଲା। ମୋ ପୁତୁରା ଦେବ, ସେ ଯେଉଁ ପ୍ରତାପ ଯିଏ, ସେ ଯାଇକି କୁଆଡ଼େ ତାକୁ କହିଛି, କହିଲା ଏଠି ସାଗରକୁ କିଏ ସେଠି ବାଡ଼େଇକି ପକେଇ ଦେଇଛି। ସିଏ ସେଇଠୁ ଗଲା ଗେଲରେ କହୁଛି ନା, ସିଏ ଦେବ ଆସିକି ଦେଖିଲାଠୁ ପଡ଼ିଛି। ସିଏ ସେଇଠୁ ଆଉ ଛୁଆଁ ଛୁଇଁ ନ କରି, କିଛି ଟେକାଟେକି ନ କରି ଆମକୁ ଆସିକି ଡାକିଲା। ତେଣୁ 10:30 ରାତି ହେଲାଣି। କହିଲା ରେ, ସାଗର କ'ଣ ରାସ୍ତାରେ ପଡ଼ିଛି, ତେମେ କ'ଣ ଘରେ ଶୋଇଛ? ଆମେ ଦୌଡ଼ା ଦୌଡ଼ିକି ଗଲାବେଳକୁ ମୋ ପୁଅ ନଉ ନୁଆଣ ହେଇକି ଜିଭ କାମୁଡ଼ିକି ପଡ଼ିଛି ବାବୁ। ଆଉ
କ'ଣ ଦାବି କରୁଛ?
କ'ଣ ଏବେ କ'ଣ ଦାବି?
ମୁଁ ଦାବି କରୁଛି ମୋ ପୁଅକୁ ସେ ଯେମିତି କଲବଲ କରି ମାରିଛି, ସେ ଫାଶୀ ଦଣ୍ଡ ହେଇଯାଉ।
ସାଗରର? ଆଚ୍ଛା, କ'ଣ ହେଇଥିଲା ଘଟଣା? ଘଟଣା ସମ୍ପର୍କରେ?
ଘଟଣା ବହୁତ ଦିନ ତଳରେ ଏମିତି ଗୋଟେ ଛୋଟକାଟିଆ କେସ୍ ହେଇଥିଲା। ସେଇଟା ଥିଲା, କେସ୍ଟା କମ୍ପ୍ରମାଇଜ୍ ହେଇନଥିଲା। ସେଠୁ ଜେଲ୍ ଯାଇକି ବେଲ୍ ହେଇକି ଆସିଥିଲୁ। 13 ବର୍ଷ ହେଇଗଲାଣି ସେ କେସ୍। ତାପରେ ଏବେ ନୋଟିସ୍ ଆମ ପାଖକୁ ଯାଇଥିଲା। ଆଉ ନୋଟିସ୍ ଯିବା ପରେ ଗୋଟେ ଆମେ ବି ଆସିଲୁ, କୋର୍ଟ ଆସିଲୁ। କୋର୍ଟ ଆସିଲା ପରେ ସେଇଠୁ ଡବଲ୍ ବେଲ୍ ଖୋଜିଲେ। ସେଇଠୁ ପୁଣି ଗୋଟେ ମାସ ଆମକୁ ଘୁଞ୍ଚେଇଲେ, ଯେଉଁ ସାତକୁ ସେଇ ସାତ ଯାଏ ଘୁଞ୍ଚେଇଲେ। ତାପରେ ଡବଲ୍ ବେଲ୍ ନେଇକି ଯାଇକିରି ସେଠୁ ବେଲ୍ ରହିକିରି ଆମେ ବାହାରିକି ଆସିଥିଲୁ। ଆସିକି ଆସିବା 10-12 ଦିନ ହେଇଛି। ଆଉ ଆସିଲା ପରେ ତା ପାଖକୁ ନୋଟିସ୍ ଫୋଟିସ୍ ହେଇନି। ସେ ଯାଇଥିଲେ, ତାରିଖ ହେଇକି କେସ୍ ଫାଇନାଲ୍ ହେଇଥାନ୍ତା। ତାପରେ କାଲି ପୁଅ ରୋଷେଇବାସ ସରିଲା, ମାଂସ ତରକାରୀ ହେଇଥିଲା, ଖା ପିଇ କରିକି ହାତ ଫାତ ଧୋଇକିରି ବଜାର ଆଡ଼କୁ ଟିକେ ଆସିଥିଲା ବୁଲିବାକୁ। ଆସିଲା ପରେ ସେ ତାକୁ କମେଣ୍ଟ ମାଇଲେ।
କମେଣ୍ଟ ମାରିବା ଭିତରେ ଇଏ ତାଙ୍କୁ ସୋଦାସୋଦି କଲା। ସୋଦାସୋଦି କରିବା ପରେ ଇଏ ଯାଇକି ଆସିକି ତାକୁ ମାରିଛନ୍ତି। ଆଉ ମାରିଛନ୍ତି, ପାଟି ଶୁଖିଲା। ମୁଁ ଯେତେବେଳେ ଦୌଡ଼ିକି ଗଲି, ଗଲାବେଳକୁ ସେ ଦୌଡ଼ା ଦୌଡ଼ି ହେଇକିରି।
କେମିତି ମାରିଛନ୍ତି? କେଉଁଥିରେ ମାରିଛନ୍ତି ତାକୁ?
କେଉଁଥିରେ ମାରିଛନ୍ତି ଆଜ୍ଞା ମୁଁ କହିପାରିବିନି, ଦେଖିନି। ତାପରେ ମୁଁ ଗଲାବେଳକୁ ସେ ଦୌଡ଼ା ଦୌଡ଼ି ହେଇକି ପଳେଇଗଲେ। ଆଉ ମୁଁ ସେଇଠୁ ଚିଲେଇଲି ଯେମିତି, ଲୋକ ସମସ୍ତେ ଗଦା ହେଇଗଲେ। ଗଦା ହେଲା ପରେ ସେଇଠୁ ମେଡ଼ିକାଲ ଯେଉଁ 108 ଗାଡ଼ିକି ଫୋନ୍ କଲୁ। ଟିକେ ଡେରି ହେବାରୁ ଆମ ପୁତୁରା ବୋଲେରୋ ନେଇକି ଯାଇଥିଲା, ସେ ଯେଉଁ ଭାଇ କେଦାର ଭାଇ, ସେ ବୋଲେରୋ ନେଇକି ମେଡ଼ିକାଲ ଥାନା ଗଲି। ଥାନାରୁ ସେଇଠୁ ମେଡ଼ିକାଲରୁ ଇଏ ହେଇକି ଥାନା ବାବୁ ଯାଇକିରି ସେଇଠୁ ସେମାନେ ଗୋଟାକୁ ଧରିଛନ୍ତି, ଆଉ ଗୋଟେ ଫେରାର ଅଛି। ଆଉ ହଁ, ସେଇଠି ମରିଯାଇଛି।
ସେତେବେଳୁ ସେ ମୃତ, ସେଇ ସ୍ପଟରେ ମରିଯାଇଛି। କ'ଣ ତମେ ଦାବି କରୁଛ ବର୍ତ୍ତମାନ?
ଦାବି କରିବା କ'ଣ ଆଜ୍ଞା, ମୋ ପୁଅକୁ ଯେମିତି କଲ କଲ କରି ମାରିଛନ୍ତି, ତାଙ୍କୁ ସେମିତି ଦଣ୍ଡ ଦିଆଯିବ ଆଉ।
ପରିଚୟଟା ଦେବ?
ନା, ଜିନୁ ନାୟକ।
ସାଗରଙ୍କର ହଁ, କ'ଣ ସେ ଘଟଣା ବାବଦରେ ଆଗରୁ କିଛି ଅବଗତ?
ସ୍ତ୍ରୀ। ମୁଁ ଘଟଣା ବାବଦରେ କିଛି ଜାଣିନି। ମୁଁ ଖାଲି ବାପ ଘରକୁ ଯାଇଥିଲି, ବାପ ଘରୁ ଖବର ପାଇକି ଏଠିକି ଆଇଛି।
ଥିଲା ନା ବାପ ଘରେ, କାଲି ଆସିଲା ମେଡ଼ିକାଲରେ ପୁଅ
ଓହୋ ହୋ।
ବାପ ଘରେ ଥିଲି।
ଥିବାରୁ ଆଇଛି।
ଓ, ତୁମେ କାଲି ନଥିଲ ଏଠି?
ନା, ବାପ ଘରେ ଥିଲି।
ଆଚ୍ଛା।
ବାପ ଘରୁ ଖବର ପାଇ ମେଡ଼ିକାଲ ଆଇଲି।
ଆଗରୁ ଏ ବାବଦରେ କିଛି ଆଭାସ ପାଇ
ଆଗରୁ ମୁଁ କିଛି ଜାଣିନି।
ନାଇଁ, କିଛି ପାଇନାହିଁ।
ନାଇଁ, ତାଙ୍କ ଝଗଡ଼ା ବାବଦରେ କିଛି?
ତାଙ୍କ ଝଗଡ଼ା ମୁଁ କିଛି ଜାଣିନି।
ସେ ବର୍ଷେ ହେଲା ବାହାଘର ହେଇଛି ପରା ପୁଅର।
ଓହୋ।
ଏମିତି ମାରିଛନ୍ତି, ମୁଁ ଯେମିତି କାନ୍ଦୁଛି ସେମିତି ଫାଶୀ ହେଇଯାଉ।
ଫାଶୀ ଦଣ୍ଡ ହେଇଯାଉ କହ।
ମୁଁ ଛୋଟ ଛୁଆଟା ହେଇଛି, ମୁଁ କାନ୍ଦୁଛି।
ମୋ ସଂସାର।